ପ୍ରତ୍ୟେକଟି ପୂଜା ମଣ୍ଡପରେ ଚାଲିଛି ମା କାଳୀଙ୍କର ପୂଜା ଅର୍ଚ୍ଚନା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉତ୍ସବ ମୁଖର ହୋଇ ଉଠିଛି ରାୟଗଡ଼ା ସହର। ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 43ତମ ଦକ୍ଷିଣକାଳୀ ଦଶ ମହାବିଦ୍ୟା ପୂଜା ଉତ୍ସବ ଉପଲକ୍ଷେ ରାୟଗଡ଼ା ସହର ଉତ୍ସବ ମୁଖର ହୋଇ ଉଠିଛି। ସହରସ୍ଥିତ ବ୍ଲକ କଲୋନୀଠାରେ ଥିବା ମାଙ୍କ ସ୍ଥାୟୀ ମନ୍ଦିରରେ ସମସ୍ତ ରୀତିନୀତି ତଥା ବିଧିବଦ୍ଧ ଅନୁଯାୟୀ ପୂଜା କାର୍ଯ୍ୟ ଦୀପାବଳି ତିଥିରେ ସୋମବାର ଶୁଭାରମ୍ଭ ହୋଇଛି। ବିଲୁଅ ବରଣ ଓ କଳସ ଆବାହନ ପରେ କାଳୀଙ୍କ ମୂର୍ତ୍ତିର ମୁଖ ଖୋଲା ଯାଇଥିଲା। ନିଶାର୍ଦ୍ଧରେ ପ୍ରାଣ ପ୍ରତିଷ୍ଠା ହେବା ସହ ନିଶି ପୂଜା, ଷୋଡ଼ଶ ଉପଚାର ପୂଜା ଓ ହୋମଯଜ୍ଞ ହୋଇଥିଲା। ମଙ୍ଗଳବାର ଦିନ ଗୁରୁତାରା ବେଶରେ ପୂଜା ପାଉଥିଲେ ମା। ଏହାପରେ ଆଗାମୀ ଦିନମାନଙ୍କରେ ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା ମାତଙ୍ଗିନୀ, କମଳାତ୍ମିକା ଏବଂ ଅନ୍ତିମ ଦିନରେ ବାଲ୍ୟ କୁମାରୀ ରୂପରେ ପୂଜା ପାଇଛନ୍ତି ମା କାଳୀ। 11 ଦିନ ଧରି ହେବାକୁ ଥିବା କାଳୀପୂଜା ମହୋତ୍ସବ ଉପଲକ୍ଷେ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ରାୟଗଡ଼ା ପୋଲିସ ପକ୍ଷରୁ ଫୋର୍ସ ନିୟୋଜନ କରାଯାଇଛି। ଏଥିସହ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା ନିମନ୍ତେ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନ୍ଦର ମେଢ଼ ସହ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ମାଙ୍କ ମଣ୍ଡପ। ଚଳିତ ବର୍ଷ ମନୋରଞ୍ଜନ ନିମନ୍ତେ ପୂଜା କମିଟି ତରଫରୁ ତେଜସ୍ୱ ହୋଟେଲ ସମ୍ମୁଖରେ ଥିବା ପଡ଼ିଆରେ ମୀନା ବଜାର ଆୟୋଜନ ମଧ୍ୟ କରାଯାଇଛି।
ନୀତିକାନ୍ତି ତ ସକାଳୁ ମଙ୍ଗଳ ଆଳତୀ ହେଉଛି, ତାପରେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା ହିଁ ମନ୍ଦିରରେ ପୂଜା ଆରମ୍ଭ ହେଉଛି।
ମଣ୍ଡପରେ କେତେ ଦିନ ଦେବୀ ପୂଜା ପାଉଛନ୍ତି?
11 ଦିନ ପୂଜା ପାଇବେ।
କ'ଣ କ'ଣ ପୂଜା ଚାଲିଛି?
ଦଶ ମହାବିଦ୍ୟା ପୂଜା, ପ୍ରଥମ ଦିନ କାଳୀ ପୂଜା, ଦ୍ୱିତୀୟ ଦିନ ତାରା ଗୁରୁତାରା ପୂଜା, ତୃତୀୟ ଦିନ ତ୍ରିପୁରା ସୁନ୍ଦରୀ ପୂଜା, ଚତୁର୍ଥ ଦିନ ଭୁବନେଶ୍ୱରୀ ପୂଜା, ପଞ୍ଚମ ଦିନ ଆଜି ଭୈରବୀ, ତ୍ରିପୁର ଭୈରବୀ ପୂଜା, କାଲିକି ଛିନ୍ନମସ୍ତା ପୂଜା ହେବ, ରବିବାର ଦିନ ଧୂମାବତୀ ପୂଜା, ତା ପରଦିନ ବଗଳାମୁଖୀ ପୂଜା, ତା ପରଦିନ ମାତଙ୍ଗୀ ପୂଜା, ତା ପରଦିନ କମଳାତ୍ମିକା ପୂଜା, ତା ପରଦିନ ବାଲ୍ୟକୁମାରୀ ପୂଜା ହୋଇ।
ଏ ପୂଜା କେତେ ବର୍ଷ ପୁରୁଣା କୌଣସି?
ଓ 43 ବର୍ଷ ହେଲା ହେଲାଣି। ସେ ମଧ୍ୟରୁ ମୁଁ 26 ବର୍ଷ ହେଲା ପୂଜା କରି ଆସୁଛି ଏଠି। ଏଠିର ଚାରିଆଡ଼ୁ ବହୁ ଲୋକ ସମାଗମ କରନ୍ତି।
ତ ଗ୍ରହଙ୍କର ଇଷ୍ଟକୁ ଯଦି ଆମେ ପୂଜା କରୁଛୁ, ତାହେଲେ ଗ୍ରହମାନେ ସମସ୍ତେ ଶାନ୍ତ ପଡ଼ିବେ। ସେହି ହିସାବରେ ଆମେ ଦଶମହାବିଦ୍ୟା ପୂଜା, ନବଗ୍ରହ ଏବଂ ପୃଥିବୀ ମଧ୍ୟ ତାଙ୍କର ଇଷ୍ଟ ହେଉଛନ୍ତି ଭୈରବୀ ଦେବୀ। ଭୈରବୀଙ୍କର ପୂଜା ଆଜି ଅଛି। ଏଇଭଳି ପୂଜା ଆମର ଦଶାତ୍ମକ ପୂଜା 10 ଦିନରେ ହୁଏ। ଲୋକମାନେ ସମସ୍ତେ ଅନେଇ ଅନେଇ ବସିଥାନ୍ତି ଯେ କେବେ ହେବ କାଳୀ ପୂଜା, ଆମେ ଯାଇ ମାଆଙ୍କୁ ଆମେ ଆଶୀର୍ବାଦ ଘେନି ନେବୁ, ମାଆଙ୍କ ଠାରୁ ଆମେ ଆମର ଯାହା ମନସ୍କାମନା ଅଛି ପୂରଣ କରିନେବୁ। ଏଇ ଯେଉଁ ଅଭିଳାଷରେ ବ୍ୟଗ୍ରତା ରୂପରେ ଭକ୍ତମାନେ ଅନେଇ ବସିଥାନ୍ତି। ଏଇ ଯେଉଁ 43ତମ କାଳୀପୂଜା ଉତ୍ସବରେ କଟକ, ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମୀନା ବଜାର, କଳାକୁଞ୍ଜ, ବିଭିନ୍ନ ପ୍ରକାର ବଜାର ଆସି, ଯେମିତି କଟକର ଐତିହାସିକ ବାଲିଯାତ୍ରାରେ ଯେମିତି ସେଇଠି ଯାତ୍ରା ହୁଏ, ସେଇଭଳି ଏଇଠିକି ମଧ୍ୟ ବ୍ୟବସାୟୀମାନେ ଆସି ଏ ଯେଉଁ ଯାତ୍ରାରେ ସେମାନେ ବି ଉପଭୋଗ କରନ୍ତି।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।